ଆଜି ମାହାଙ୍ଗା ବ୍ଲକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କର ତାଲିକା ଘୋଷଣା କରାଯାଇଛି। ଆମର ବିଜୁ ଯୁବ ଜନତା ଦଳର ଚାରୋଟି ଜୋନ୍ର 4 ଜଣ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଛି। ତତ୍ସହିତ ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳର ଯେଉଁ କମିଟି ଗଠନ କରାଯାଇଛି, ତାହା 64 ଜଣଙ୍କୁ ନେଇ, ତା ଦେହରେ ଆମର ଉପସଭାପତି, ସଭାପତି, ଉପସଭାପତି 29 ଜଣ, ସାଧାରଣ ସମ୍ପାଦକ 33 ଜଣ ଏବଂ ସୋସିଆଲ ମିଡ଼ିଆରୁ ଜଣେକୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଭାବରେ 37ଟି ଗ୍ରାମ ପଞ୍ଚାୟତର 37 ଜଣ ସଭାପତି ଏବଂ ସମ୍ପାଦକଙ୍କୁ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କର ନାମ ତାଲିକା ଘୋଷଣା କରାଯାଇଛି।
ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଚୟନ କରାଯାଇସାରିଛି। ମାହାଙ୍ଗା ବ୍ଲକ କମିଟି, ଜୋନ୍ କମିଟି ଏବଂ ପଞ୍ଚାୟତ ସ୍ତରୀୟ କମିଟି ଚୟନ ହୋଇଛି। ବ୍ଲକ ଆମେ ପ୍ରଥମେ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଚାରିଟି ଜୋନ୍ର ଜୋନ୍ ସଭାପତି ଏବଂ ମାହାଙ୍ଗା ବ୍ଲକରେ ବ୍ଲକ କମିଟିରେ 50 ଜଣ ଛାତ୍ର ଏବଂ 37 ପଞ୍ଚାୟତରେ 37 ସଭାପତି ଏବଂ 37 ସାଧାରଣ ସମ୍ପାଦକ ଚୟନ କରାଯାଇଛି।